ପ୍ରଶାସନ ପ୍ରତିଶ୍ରୁତି ପାଳନ ନ କରିବାରୁ ପୁଣି ଧାରଣାରେ ଛଟେଇ ମହିଳା ସ୍ୱାସ୍ଥ୍ୟକର୍ମୀ ଭଳି ଖବର ସାମ୍ନାକୁ ଆସିଛି ନବରଙ୍ଗପୁର ଜିଲ୍ଲାରେ। ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ କରୋନା ମୁକାବିଲା ପାଇଁ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟକର୍ମୀଙ୍କୁ ନିଯୁକ୍ତି ଦେଇଥିଲେ ଓ ସଟ୍ଡାଉନ୍ ହଟିବା ପରେ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକୁ ଉଠାଇ ଦିଆଗଲା। ହେଲେ ଏଥିରେ ନିୟୋଜିତ ଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ଛଟେଇ କରାଯାଇଥିବା ବିରୋଧ କରି ମହିଳା ସ୍ୱାସ୍ଥ୍ୟକର୍ମୀମାନେ ଗତ ସେପ୍ଟେମ୍ବର 25 ତାରିଖରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ଏବଂ ସିଡିଏମ୍ଓ ଚୌଧୁରୀ ଶୋଭାରାଣୀ ମିଶ୍ର ଧାରଣା ସ୍ଥଳରେ ପହଞ୍ଚି ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଏବଂ କୋଭିଡ-19ରେ 169 ଜଣ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ବକେୟା ଦରମା 28 ତାରିଖ ସୁଦ୍ଧା ପ୍ରଦାନ କରାଯିବା ସହ ବିଭାଗୀୟ ନିର୍ଦ୍ଦେଶ ଅନୁଯାୟୀ ଛଟେଇ ହୋଇଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ପୁନଃ ନିଯୁକ୍ତି ଦିଆଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ତେବେ ପ୍ରତିଶ୍ରୁତି ପରେ ସ୍ୱାସ୍ଥ୍ୟକର୍ମୀମାନେ ଧାରଣାରୁ ହଟିଥିଲେ। ହେଲେ ପ୍ରତିଶ୍ରୁତି ପୂରଣ ନ ହେବାରୁ ମଙ୍ଗଳବାର ପୁନଃ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ସୂଚନା ଥାଉ କି, ନବରଙ୍ଗପୁର ଜିଲ୍ଲାର 196ଟି ଅସ୍ଥାୟୀ କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ରରେ 3 ମାସ ପାଇଁ 196 ଜଣ ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି ପାଇଥିଲେ। ତେବେ 39 ଦିନ ପରେ ସେମାନଙ୍କୁ ଚାକିରିରୁ ଛଟେଇ କରି ଦିଆଯାଇଛି। ତେଣୁ ପୁନଃ ନିଯୁକ୍ତି ନ ମିଳିବା ଯାଏଁ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ସେମାନେ ପ୍ରତିଜ୍ଞା ଦେଇଛନ୍ତି। ନବରଙ୍ଗପୁରରୁ ଶ୍ରୀମନ୍ତ ରଥଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଆମକୁ ଛଟେଇ କରାଯାଇଥିଲା। କୋଭିଡ଼-19 ପିଲା ନିଯୁକ୍ତି ଦେଇଥିଲେ 3 ମାସ ପାଇଁ। ତାଙ୍କୁ ଆମକୁ ମାସେ 8 ଦିନ ମାତ୍ର ଛଟେଇ କରାଯାଇଥିଲା, ଏକ୍ସଟେନସନ୍ ତ ଦୂରର କଥା। ଆଉ ଏଇ ବିଷୟରେ ଆମେ କଲେକ୍ଟର ସାମ୍ନାରେ 21 ଆସିକି ଏଠି ଧାରଣାରେ ବସିଥିଲୁ। 21 ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମକୁ ରିଏଙ୍ଗେଜମେଣ୍ଟ କରିବେ। ପୁଣି 25ରେ ଆସିଲୁ, କୌଣସି ପ୍ରତିଶ୍ରୁତି ନ ମିଳିଲା ବାଦ ଆମେ 25ରେ ଆସିକି ଆମେ ଏଠି ବସିଥିଲୁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ରାତି ଯାଇକି ବସିଥିଲୁ। ରାତି 11:30ରେ CDM madam ଆସିକି ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ 7 ଦିନ ଭିତରେ ଆମର 196 ପିଲାଙ୍କୁ ଯେଉଁ ଛଟେଇ କରାଯାଇଛି, କୋଭିଡ଼-19 ପିଲାମାନଙ୍କୁ ରିନିଯୁକ୍ତି ଦେବେ ବୋଲିକିନା। କିନ୍ତୁ କୌଣସି ପ୍ରତିଶ୍ରୁତି ନାହିଁ, କେଉଁ ରିଏଙ୍ଗେଜମେଣ୍ଟ ଆମକୁ ଲେଟର୍ ମିଳିନି। ଆଜିକୁ 12 ଦିନ ହେଇଗଲା। ସେଥିପାଇଁ ଆଜି ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ଧାରଣାରେ ବସିବୁ। ରାତି ଦିନ ଏଠି ବସିବୁ, ଯେତେ ପର୍ଯ୍ୟନ୍ତ ଆମ ହାତରେ ଏଙ୍ଗେଜମେଣ୍ଟ ଅର୍ଡ଼ର ନ ମିଳିଛି।